ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲରେ ଥିବେ। ଇଟା ସେଇ ଦିନର ଭିଡ଼ିଓ ଏ, ଯେନ୍ ଦିନ କି ମୋର୍ ବାପା ସାମାନ ପତର ଆନିଥିଲେ, ରାସନ ସାମାନ। ତ ସେ ଦିନୁ ମୁଇଁ ଇଟା 2 ଦିନ ହେଇଗଲାନ ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ। 2 ଦିନ ହେଲାନ ଇଟା ମୁଇଁ ଭିଡ଼ିଓକେ ଏଡ଼ିଟିଂ ତ କରିଦେଇଛେଁ, ବାକି ଭଏସ୍ ଓଭର ଦେବାରଟା ହେଇ ନା ପାରବାର୍। କେତେବେଲେ କ୍ରିଷ୍ଣା କାନ୍ଦୁଛେ, କେତେବେଲେ କିଏ କିର୍ଲଉଛେ, ସେଥିଲାଗି।
ତ ଦେଖୁନ୍, ଇହାଦେ ଇଟା ଟିକେ ଟିକେ ଖରା ଦଉଛେ। ସକାଲୁ ପୁରା କୁହୁଡ଼ି ଡାବିଥିଲା ଆଉ ପାଏନ୍ ଆସ୍ବା ଲେଖେ କରିଥିଲା, ବାକି ଇହାଦେ ଟିକେ ଟିକେ ଖରା ଦଉଛେ। ଇଟା ମୋର୍ ବାପା ସବୁ ରାସନ ସାମାନ ଧରିକିରି ଆସିଛନ୍। ଆଉ ନିନି ଶୁଇଛେ, ତେଲ୍ ଲଗା ନିହି ହୁଏ ଆଜକା। ଟିକେ ଖରା ଦଉ ଆଉ ଲଗାମା କହିକିରି ମୁଇଁ ଆଜକା ନିହି ଲଗାଏ ନିନିକେ। ତ ଇହାଦେ ଲଗାହେବା। ବ୍ଲଗିଂକେ ଆଗକେ ନେବାର ଆଗରୁ ଇନ ମୁଇଁ ଆପଣମାନଙ୍କୁ ଗୁଟେ ଆପ୍ ବିଷୟରେ ବତାମି, ଯେନ୍ଟା କି ହଉଛେ ବିନୋମା ଆପ୍। ଇଥିରେ କିନି 20 ଲାଖ ପ୍ଲସ୍ ଲୋକ୍ ମାନେ କି ଇ ଆପ୍ କେ ୟୁଜ୍ କରିକିରି ନିଜର ପକେଟ ମନି ବାହାର କରସନ୍। ଇନ ମୁଇଁ ଆପଣମାନଙ୍କୁ ବି ବତାମି କି ଆପଣମାନେ ବି କେନ୍ତା ଇ ଆପ୍ କେ ୟୁଜ୍ କରିକିରି ଆପଣମାନଙ୍କର ମାନେ ପକେଟ ମନି ବାହାରି ପାରବେ। ପକେଟ ମନି ହଉ କି କିଛି ବି, ଆପଣମାନେ ସେଟାକେ ୟୁଜ୍ କରିପାରବେ ଆଉ ଡବଲ ବେନିଫିଟ ବି ପାଇପାରବେ। ସେଟା ବି ମୁଇଁ ଆପଣମାନଙ୍କୁ କେନ୍ତା ପାଇବେ ଏଟା ବତାମି। ତ ଚାଲୁନ୍ ଫିର୍ ଇନ ମୁଇଁ ବତାମି ଆପଣମାନଙ୍କୁ ଇଟାକେ କେନ୍ତା ଟ୍ରେଡ୍ କରାଯାଏସି ଏଟା। ତ ଚାଲୁନ୍ ଫିର୍ ଇଟାକେ କେନ୍ତା ଟ୍ରେଡ୍ କରାଯାଏସି ସେଟା ମୁଇଁ ଆପଣମାନଙ୍କୁ ବତାମି। ତ ଦେଖୁନ୍, ଇନ କିନି ମୁଇଁ ସିଲେକ୍ଟ କଲି, ତ ଇନ IDX କହିକିରି ସିଲେକ୍ଟ କରବାରଟା ଅଛି, ସେନୁ ସିଲେକ୍ଟ କରିକିରି ଇନ ଦେଖୁନ୍, ମୁଇଁ 350 ଟଙ୍କା ଇନଭେଷ୍ଟ କରଲି। ତ ଇନଭେଷ୍ଟମେଣ୍ଟ ଯଦି ଗ୍ରାଫଟା ଅପ୍ ନିକେ ଯିବା, ହେଲେ ଆପଣମାନେ ତ ଇନ ଆରାମ ସେ ତାର ଡବଲ ଜିତି ପାରବେ। ତ ଗ୍ରାଫଟା ଅପ୍ ନିକେ ଗଲା, ତ ଇନ ମୁଇଁ ଜିତି ଗଲି 640 ଟଙ୍କା। ତ ଯଦି ଆପଣମାନେ ମୋର୍ ପ୍ରୋମୋ କୋଡ୍ ୟୁଜ୍ କରୁଛନ୍ ବେଲେ ଆପଣମାନଙ୍କୁ ଡବଲ ବେନିଫିଟ ମିଲି ପାରବା। ଆଉ ଯେନ୍ଟା ବି ଆପଣମାନଙ୍କର ଡିପୋଜିଟ୍ ହେବା, ଆପଣମାନେ ଚାହିଁବେ ବେଲେ ଏଟାକେ ପେଟିଏମ୍ ଦ୍ୱାରା ଆପଣମାନଙ୍କର ଆକାଉଣ୍ଟରୁ ୱିଥଡ୍ର କରିପାରବେ। ଡିସ୍କ୍ରିପସନରେ ବିନୋମା ଆପ୍ର ଲିଙ୍କ ଅଛି, ସେନୁ ଯାଇକରି ଆପଣମାନେ ସେଟାକେ ଡାଉନଲୋଡ କରୁନ୍ ଆଉ ମୋର୍ ପ୍ରୋମୋ କୋଡ୍ ବି ୟୁଜ୍ କରୁନ୍, ଯେନ୍ ଦ୍ୱାରା ଆପଣମାନଙ୍କୁ ଡବଲ ବେନିଫିଟ ମିଲି ପାରବା।
ତ ବାସ୍ ଇଟା ରିଙ୍କି ସେଇ ଦିନ ଏକା ତାର୍ ସାମାନ ପତର ଯେତ୍କି ବି ମୋର୍ ବାପା ରାସନ ସାମାନ ଆନିଥିଲେ ସବୁକେ ରଖୁଛେ। ରଖି ରୁଖା କରି ତାର୍ ପରେ ମୋର୍ ମା ଇଟା ଗାଧି କରି ବି ଆସ୍ଲାନ। ଆଉ ଇଥର ଯେନ୍ ଦିନୁ ଆମେ ନଲ୍ ଲଗାଲୁ ନ, ମାନେ କି ନଲ୍ କୁଡ଼ାଲୁ ନ, ସେଦିନୁ କିନି ମୋର୍ ମା ଆଉ କେହି ବି ମାନେ ବନ୍ଧକେ ଗାଧି ନାଇଁ ଯିବାର୍। ଘରେ ନ ଏକା ସମସ୍ତେ ଗଧା ବୁଢ଼ା କରୁଛନ୍, କପଡ଼ା ଲତା ଯାହା ବି ଅଛି ସବୁ କାଚୁଛନ୍। ଛଚଲ ଗୁନ୍ଧଲ ପାଏନ୍ ଥିଲେ ଘରେ ବି କଚା ଧୁଆଟା ହେଇଯିସି। ବାକି ବୋହିକିରି ଆନବ ପାଏନ୍ ଥିକିନି କଚା ଧୁଆ ଛଚଲ ଗୁନ୍ଧଲ କରବି ବୋଲେ ନାଇଁ ହୁଏ। ତ ହେଥିଲାଗି ଇହାଦେ ସମସ୍ତେ ଘରେ ଗାଧୁଛନ୍। ତାର୍ପରେ ଇନ ମୁଇଁ ଟିକେ ଖରା ଖରା କଲା ବେଲକେ କିନି ନିନିର କେତେଟା ସାମାନ ଅଛି, ଯେନ୍ଟା କି ସାମାନ ମାନେ କେତେଟା କପଡ଼ା ଅଛି, ଯେନ୍ଟା କି ମୁଇଁ ଆଉ ଥରେ ଥରେ ଏକା ଶୁଖେଇ ଦଉଛେଁ ଭଲ୍ କରି। ଇଟା ଆମର୍ ବାରିଆଡ଼େ ଦେଖୁନ୍, ଆମର୍ ବାରିଆଡ଼େ ଇନ କିନି ବହୁତ ସାରା ଶାଗ୍ ତୁନ୍ ଜଗାଲା ହେଇଛେ। ମୂଲା ଶାଗ୍, ଲାଲି ଭାଜି, ସାଦା ଭାଜି, ଧନିଆ ପତର୍, ପାତଲଘଣ୍ଟା, ମାନେ ବହୁତଟେ ଜିନିଷ୍ ଏନ୍ତା ଜଗାଲା ହେଇଛେ। ତ ଇନ ନିନିର ଡ୍ରେସ୍ ମାନେ, ପ୍ୟାଣ୍ଟ ମାନେ, ତାର୍ ନାଇଟ୍ ସୁଟ୍ ମାନେ ସବୁ ମୁଇଁ ଇନ ଶୁଖେଇ ଦଉଛେଁ। ଆଉ ଛୋଟ୍ ଛୋଟ୍ ଛୁଆମାନଙ୍କର କପଡ଼ା ଲତା ଶୁଖାବାରଟା କିନି ମହା ଇଏ, କେତେବେଲେ ବି ସେଟା ଭଲ୍ କରି ନାଇଁ ରହେ, ମାନେ କି ପଡ଼ି ଦଉଥିସି ଅଗବା ଛୋଟ୍ ଛୋଟ୍ଟା। ତ ହେଥିଲାଗି ମୁଇଁ ହେନ୍ତା ତ ଆମର୍ ସରିଆନ ମୁଇଁ ମାନେ ଘିନିଛେଁ ଗୁଟେ ଛୁଆମାନଙ୍କର କପଡ଼ା ଲତା ଶୁଖାବାର୍ ଲାଗି, ବାକି ଇନକେ ଆନବାଟା ସମ୍ଭବ ନାଇଁ ହେଇପାରଲା, ତ ମୁଇଁ ହେଥିଲାଗି ନା ଆନି।
ତ ଦେଖୁନ୍, ଇଟା ଆମର୍ ବାଏର୍ ଏ, ଆଉ ହେନ୍ତା ତ ବହୁତ ଥର ଦେଖିଛନ୍ ଆପଣମାନେ, ହେଲେ ଆଜକା ଫେର୍ ଆଉ ଥରେ ଦେଖେଇ ଦଉଛେଁ। ଆଉ ଇନ କିନି କେତେଟେ ଶାଗ୍ ଜଗା ହେଇଛେ ଦେଖୁନ୍, ମୂଲା ଶାଗ୍, ଭାଜି ଶାଗ୍, ଧନିଆ ପତର୍, ଆଉ ବି ବହୁତ ସାରା ଜିନିଷ୍ ଅଛି ବାରି, ଯେନ୍ଟା କି ଇହାଦେ ମୁଇଁ ତୁଲମି ଯାଉଛେଁ। ଇହାଦେ ମୁଇଁ ଇଟା ମୂଲା ଶାଗ୍ ତୁଲମି, ରାନ୍ଧମୁ, ଭାଜମୁ ମାନେ କି।
ଆଉ ଇନକା ମୁଇଁ ଇଟା ମୂଲା ଶାଗ୍ ତୁଲୁଛେଁ। ଦେଖୁନ୍, ମୂଲା ଶାଗ୍ କିନି ଘିଚି ଦଉଛେଁ, ଖୁଣ୍ଟି ଖୁଣ୍ଟି ନାଇଁ ତୁଲବାର୍, ପୁରା ତାର ସେ କନ୍ଦା ନାଇଁ ଥିସି କେଁ, କନ୍ଦା ସହିତେ ଘିଚି ଦଉଛେଁ। ଆଉ ମୋର୍ ମା କହୁଥିଲା କି ସବୁକେ ଘିଚିକିରି ଫିକିଦେମା ବୋଲି, ବାକି ମୁଇଁ କହିଲି ଥେଇ ଦେ ବୋଲିକରି। କାଏଁ ବୋଇଲେ କେତେବେଲେ କେନ୍ତା ପୁରା ବାରିର ଶାଗ୍ ଏ, ଯାହା ହେଲେ ବି ପୁରା ତାଜା ତାଜା, ବିନା କିଛି ସାର୍ ସୁପର କିଛି ଦିଆ ନାହିଁ, ତ ବହୁତ ହି ଭଲ୍ ଏ ଦେହର୍ ଲାଗି। ଆଉ ଇହାଦେ ତ ମୂଲା ଶାଗ୍ ମୁଇଁ ଖାଇପାରମି, ପ୍ରେଗନେନ୍ସି କହେସିଁ ଇଟା, ମାନେ ଛୁଆ ହେଲା ପରେ ବି ଖାଏସନ୍, ଆଫ୍ଟର ଡେଲିଭରି ଯେନ୍ଟା କି ତ ଖାଏସନ୍ କହେସନ୍। ତ ହେଥିଲାଗି ମୁଇଁ ମୂଲା ଶାଗ୍ ଖାଉଛେଁ, ମୂଲା କନ୍ଦା ବି ଖାଉଛେଁ ପରଝି କରି। ଆଉ ଇହାଦେ ମୋର୍ ସବୁନୁ ବେଷ୍ଟ ଖାନା କାଣା ଲାଗ୍ସି ଜାନିଛ କେଁ? ଭାତ୍, ଦାଏଲ୍ ଆଉ ଆଲୁ ଟିକେ ଚିଟକିକିରି ପିଆଜଟେ ଦେଇକରି କି ଲେସୁନ୍ ଟିକେ ଚିଟକି କରି, ସୋରଷୋ ତେଲ୍ ଟିକେ ପକେଇକିରି ଚିଟକିକିରି ଖାଏବ କିନି ବେଲେ ଥାଲି ଦି ଥାଲି ଭାତ୍ ଖାଇଦେବ, ହେନ୍ତା ଲାଗ୍ସି। ତ ବହୁତ ହି ଭଲ୍ ଲାଗ୍ସି। ଆଉ ଯେନ୍ତା ହେଲେ କହେସନ୍ କିନି, ଆମର୍ ସମ୍ବଲପୁରରେ କହେସନ୍ ଛୁଆଲି ମାନେ ବହୁତଟେ ଖାଏସନ୍, ଛୁଆଲି କହେସନ୍ ନ, କାଣା ଗୁଟେ ହେନ୍ତା କାହାବତଟେ ଅଛେ।
ତ ସେଟା ମୁଇଁ ଇହାଦେ ଭଲସେ କହି ନାଇଁ ଜାନବାର୍, କେବେ ଗୁଟେ ସୋର୍ କଲେ ସିଓର କହିଦେମି। ତ ବସ୍ ସେଇଟା। ତ ଇନ ଦେଖୁନ୍, ମୁଇଁ ସବୁକେ ଘିଚି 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 ତୁଲି ଦଉଛେଁ ପୁରା ମୂଲା କନ୍ଦା ସହିତେ। ଆଉ ଇନ ସକାଲୁ ସକାଲୁ ଉସ୍ ପାଏନ୍ ପଡୁଥିଲା, ଆଉ ଦେଖୁନ୍, ଆଖେ ପାଖେ ପୁରା କୁହୁଡ଼ି ବି ଡାବିଛେ। ଆଉ ଇନ ସବୁବେଲେ ମୁଇଁ ଶାଲ୍, ସ୍ୱେଟର୍, ଫେର୍ ଇଟା କାଣା କହେସନ୍ ଗା, ମୋଜା, ଚପଲ ସବୁବେଲେ ପିନ୍ଧଲା ହେଇଛେ। ତ ଇନ ମୁଇଁ ଶାଗ୍‌କେ ଆନି ଆଇଲି, ପୁରା ବୁଝି ଶାଗ୍। ଆଉ ଇନ ମୋର୍ ମା ପୂଜା କରୁଥିଲା। ଆଉ ବହୁତ ଦିନ ପରେ ଆଜକା ଟିକେ ଖରା ଦେଇଛେ। ଆଉ ଖରା ଲାଗି ବହୁତଟେ ତରସି ଯାଇଥିଲି ନ ମୁଇଁ। ମତେ କେନ୍ତା କରି ଖରା ଟିକେ ଦେତା ବାଗିର୍ ଲାଗୁଥିଲା। ଆଉ ଛୁଆ ଲାଗି ବେଶୀ କରି, କାଁଜେ ବେଲେ ଛୁଆକେ ଖରାରେ ଟିକେ ଡକ୍ଟର କହିଥିଲେ କି କଅଁଲିଆ ଖରା ଦେଖାବ ବୋଲି, କାଁଜେ ବେଲେ ନିନିକେ ଆମର୍ ଜଣ୍ଡିସ୍ ଟିକେ ବାହାରି ଯାଇଥିଲା, ତ ସେ ଟାଇମ୍ରୁ ଆମେ ଖରା ଦେଖଉଛୁଁ। ଆଉ ଗୁଟେ କଥା କହେମି କହୁଥିଲି, ନିନି ଯେତେବେଲେ ଜନମ୍ ହେଲା କିନି, ତାର୍ ବାର୍ଥ ଟାଇମ୍ରେ ସେ ବହୁତଟେ ଗୁରା ଥିଲା, ବାକି ଧୀରେ ଧୀରେ କରି ଇହାଦେ କଲା ପଡ଼ତେ ଯାଉଛି। ତ କି ଜାନେ କାଁ ହେଲା ଯେ ମୁଇଁ ନାଇଁ ଜାନି ପାରବାର୍। ଆଉ ହେନ୍ତି ବି ମାନେ ପୁରା କଲା ନାଇଁ ହଉ, ଖାଲି ମୋର୍ ଆଉ ମହାରାଜ ଦୁଇ ଭିତରୁ ଯାହାର ହେଲେ ପାଏନ୍ ପାଏବା, ବାକି ତାର୍ନୁ ବି ବେଶୀ କଲା ହେତେ ଯାଉଛେ। ତ ହେଥିର୍ଲାଗି କିନି ମୁଇଁ ଟିକେ ଚିନ୍ତାରେ ଅଛେଁ କି କେନ୍ତା ହେବା କହିକିରି। ଆଉ ସମସ୍ତଙ୍କୁ ପଚରେଇ ପଚରା ସାରି ଦେଲିନ, ସମସ୍ତେ କହେଲେ କି କିନି ଜାଡ଼୍ ମାସେ ଟିକେ କଲା ହେଇଯାଏସନ୍ ଛୁଆମାନେ, ତେଲ୍ ଫୁଲ୍ ଫେର୍ ମଖାଲା ହଉଛେ, ଆଉ ସବୁବେଲେ ଖରା ବି ଦେଖାଲା ହଉଛେ, ତ ସେଥିର୍ଲାଗି ନାଇକେଁ ନିନି କଲା ହେଇଯାଉଛେ ବୋଲିକରି। ତ ହେଇଟା ଆପଣମାନେ ବତାବେ କାଁ ହେଲା ଯେ ଏନ୍ତା ହଉଛେ, ଆଉ ଏନ୍ତା ହେସି କାଁ ହେଟା ବି ବତାବେ। ବାକି କଲା ଗୋରାଥି ତ କିଛି ନାଇଁନ, ଯେନ୍ତା ବି ହଉ ନିଜର୍ ଛୁଆ ନିଜକେ ବହୁତ ସୁନ୍ଦର ହେ। ବାକି ହେଇଟା କି ଜନମ୍ ହେଲା ପରେ କିନି ମାନେ ବହୁତ୍ ଗୁରା ଥିଲା ନିନି, ଆଉ ଇହାଦେ ଟିକେ କାଏଁଥିର୍ ଲାଗି ଏ ଯେ ହେଟା ମୁଇଁ ଜାନବାର୍କେ ଖାଲି ଚାହୁଁଛେଁ, ବାକି କିଛି ନାଇଁ। ତ ଦେଖୁନ୍, ଇନ ମୋର୍ ମା କିନି, ହଁ, କାଣା ବସଉଛେ, ଇଟା ଗୁଟେ କାଁ ତୁନ୍‌ଟେ ରାନ୍ଧୁଥିଲା। ମୁଇଁ ପାସରି ଦଉଛେଁ, କରଲା ଭଜା, ଆଲୁ ଭଜା କି କାଏଁଟା ଯେ। କାଁଜେ ବେଲେ ଇଟା ହେଲାନ 3-4 ଦିନ ହେଇଗଲାନ ଇ ଭିଡ଼ିଓଟା, ତ ମୁଇଁ ପାସରି ଦଉଛେଁ କି କାଣା ରାନ୍ଧୁଥିଲା ଏଟା। ତ ମୂଲା ଶାଗ୍ କାଟ୍ମି, ଆଉ ମୋର୍ ମା ହେଟା ରାନ୍ଧି ସାରିକରି ତାପରେ ମୁଇଁ ଇଆଡ଼େ ମୂଲା ଶାଗ୍ କାଟିଦେବି। ତାପରେ ମୋର୍ ନାନୀ ଦାଦା ଫିର୍ କିନି କାଏଲ୍‌କେ ଯିବେ, କାଏଲ୍‌କା। ତ ଆଏଜ୍‌କା ସେମାନେ ରହିଗଲେ। ମୋର୍ ଦାଦା ଆସିଛେ, ଇଟା ମୋର୍ ମା'ର ବାପା। ତ ସେ ଆସିଛେ ମୋର୍ ନାନୀକେ ନେବାର୍ ଲାଗି, ଆଉ ଫେର୍ କେବେ ଗୁଟେ ଆସ୍ବେ ଫେର୍ ଦେଖିକରି। ମୁଇଁ ଯେବେ ବି ଆମର୍ ଘରେ ଆଏସି କିନି ବୁଢ଼ା ବୁଢ଼ୀ ଦୁହି ଲୋକ ଆସୁଥିସନ୍ ମୋର୍ ସାଙ୍ଗେ ଭେଟ୍ ହେବାର୍ ଲାଗି। ତ ଇହାଦେ ନିନି ଯେନ୍ତା ଅଛେ, ତ ନିନିକେ ଭେଟ୍ ହେବାର୍ ଲାଗି ବି ସେମାନେ ବହୁତ ଥର ଆସ୍ବେ ଇନକେ। ତ ସେମାନେ କହୁଥିଲେ କି ତୁଇ ଥା ନ ରେ, ଆଉ ଆମେ ଆଏମୁ ନ ଫେର୍ ବୋଲିକରି। ମୁଇଁ କହୁଥିଲି ରହିଯା ଗୋ ନାନୀ, ଏତେ ଦିନ ରହେଲୁ, ଏଖେନ୍ ଛୁଆ ସାଙ୍ଗେ ବି କିଛି ଦିନ ରହିଯା କହିକିରି। ତ ହେନ୍ତା କହୁଥିଲା ମୋର୍ ନାନୀ କି ନାଇଁ, ମୁଇଁ ଫେର୍ ଆସ୍ବି ଯେ ବୋଲିକରି। ଆଉ ତାକର୍ ସାଙ୍ଗେ ରିଙ୍କି ବି ଯିବା, କାଁଜେ ବେଲେ ମକର କିନି ତାକର୍ ହେନ ବହୁତଟେ ମାନସନ୍ ମକରଟା। ତ ରିଙ୍କି ନାଇଁ ଯାଇଥାଇ ମକର ବେଲେ, ମୋର୍ ମା ନାଇଁ ଥାଇ ବେଲକେ। ତ ସେ ଇହାଦେ ଛୁଟି ହେଇଛେ ତାର୍ ସ୍କୁଲର। ତ ପରୀକ୍ଷା ତାର୍ କାଁ କାଣା ଏକ୍ଜାମ୍ ହେଇଗଲାନ 10 କ୍ଲାସ୍‌ର। ତ ଏକ୍ଜାମ୍ ବେଲେ ବୋର୍ଡ଼ ପରୀକ୍ଷା ତ ନିହେ ହୁଏ, ବାକି ଯେନ୍ ଗୁଟେ ପରୀକ୍ଷା ହେସି ସେଟା ହେଇଯାଇଛେ। ତ ସେଥିର୍ଲାଗି ସେ କହୁଛେ କି ମୁଇଁ ଯିମି ଯେ ଦିନାଚାରେ ରହିକିରି ଆଏମି। ତାହାକେ ବି ଖୋଜ୍ ଲାଗ୍ସି, ତାର୍ ମା, ବାପା, ଭାଇ, ବହେନ୍ ତାର୍ ବି ଅଛନ୍, ତ ତାହାକେ ବି ଦେଖବାର୍‌କେ ମନ୍ ଲାଗୁଥିବା। ଆମକୁ ଯେନ୍ତା ମା ବୁଆକେ ମନ୍ ଲାଗ୍ସି ଦେଖବାର୍ ଲାଗି କି ମା ବୁଆ ଘରକେ ଯିବାର୍‌କେ ଇଚ୍ଛା ହେସି, ତ ତାହାକେ ବି ହେନ୍ତା ଲାଗୁଥିବା। ତ ହେଥିର୍ଲାଗି ସେ ଯିବା। ବାକି ଆମ୍‌କେ କିନି ବହୁତ ଖରାପ୍ ଲାଗ୍ସି ରିଙ୍କି ଯେତେବେଲେ ପଲେଇ ଯାଏସି। ଆଉ ଇହାଦେ ତ ଯେନ୍ତା କି ମୁଇଁ ନିନିକେ ଧରିକିରି ଆଇଛେଁ, ଆଉ ସେ ପଲେଇ ଯିବା ବେଲେ ମତେ ଆଉ ଟିକେ ଖରାପ୍ ଲାଗ୍ବା। ଆଉ ରିଙ୍କି ଥିବା ବେଲେ କିନି ଟିକେ ଗହଲ ଚହଲ ବାଗିର୍ ବି ଲାଗୁଥିସି। ରିଙ୍କି ପଲେଇ ଗଲେ ପୁରା ଛିନା ହେଇଯାଇସି ଆମର୍ ଘର୍। ଆଉ କାମ୍ ବୁତା ବି ବହୁତ୍ ବଢ଼ିଯାଇସି ରିଙ୍କି ଥିଲେ। ଏ ରିଙ୍କି, ଇଟା ଆନ୍ ରେ, ସେଟା ଆନ୍ ରେ କହୁଥିସି ମୁଇଁ, ଆଉ ମୋର୍ ମା ବି କହୁଥିସି। ତ ହେଟା ଭଲ୍ ଲାଗ୍ସି। ହେଟା ବି ବହୁତ ଲୋକ୍ ଗଲତ୍ ଗଲତ୍ ମାନେ ଭାବି ପକାସନ୍ କି ତୁମେ କାମ୍ କରାସ, ଏନ୍ତା କରାସ, ସେନ୍ତା କରାସ। ହେନ୍ତା ନୁହେଁ। ମୋର୍ ମା କିନି ମୁଇଁ ବି ଥିଲି ବେଲେ ମୋର୍ ମା ଶିଖ୍ବା କହିକିରି ମତେ ସବୁ କରି କହୁଥିଲା। ଆଉ ମୁଇଁ ହେଥିର୍ଲାଗି ବୋଲିକିରି ମୁଇଁ ସବୁ କିଛି ଶିଖିଛେଁ। ମୁଇଁ କେବେ ବି ଶାଶ୍ ଘରକେ ଗଲି ଯେ କିନି କାମ୍ ବୁତା ଲାଗି କେବେ ବି କଥା ନାଇଁ ଶୁନି। ତ ମୋର୍ ମା ବି ହେଇଟା ଭାବସି କି ରିଙ୍କି ବି ଦୁଇ ହେନ୍ତା କାମ୍ କିଛି ଶିଖିଥିବା ବେଲେ କଥା ନାଇଁ ଶୁନେ ବୋଲିକରି। ତ ହେଥିର୍ଲାଗି ସେ ସବୁ କାମଟା ଶିଖାସି। ତ ଇନ ଦେଖୁନ୍, ମୋର୍ ନାନୀ, ମାନେ ମୋର୍ ମା'ର ମା ଆଉ ମୋର୍ ମା ଆଉ ମୁଇଁ କରି ଇଟା ବସିଛୁଁ। ମୁଇଁ ନିନି ଲାଗି, କ୍ରିଷ୍ଣା ଲାଗି ଯେନ୍ କାଠି ନା କରାସନ୍, ଘିରେ, ଘି ଦେଇକରି କାଠି କରାସୁଁ ଆମେ, ରିଙ୍କି କହେସିଁ ଇଟା କ୍ରିଷ୍ଣାକେ। ତ ସେଥିର୍ଲାଗି ମୁଇଁ ଇଟା ଧୋତି କପଡ଼ା ଚିରୁଥିଲି ଆଉ ତାର୍ କପଡ଼ା ଲତା ବି ବହରଉଥିଲି ଆଜକା। ଇନ ଗାଧବା ଆଜକା ସେ, ବହୁତ ଦିନ ହେଇଗଲାନ, ମାନେ ଆମର୍ ସେନୁ କିନି ମୁଇଁ ଦୁଇ ତିନି ଥର ଖାଲି ଗଧେଇଛେଁ ନିନିକେ, ବାକି ଟାଇମ୍‌ରେ ଖାଲି ପୁଛାପୁଛି କରାହେଇଛେ। ତ ଆଜକା ମୋର୍ ମା କହେଲା କି ଗଧେଇ ଦେମା। ତାର୍ ପେଟ୍‌ଟା କିନି ବହୁତ ଗ୍ୟାସ୍ ହଉଛେ। ସେଦିନ ମୁଇଁ ଯେନ୍ତା ଆପଣମାନଙ୍କୁ କହିଥିଲି, ମୁଇଁ କାଣା କର୍ମି ଭାବି ନାଇଁ ପାରବାର୍। ସେ ମେଡ଼ିସିନ୍ ବେଲେ କାଣା କି ଡ୍ରପ୍ ମାନେ ନେଇକେଁ ଭିଟାମିନ୍ ମାନେ ବି ନଉଛେ, ଆଉ ଗ୍ରାଇପ୍ ୱାଟର୍ ହେଟା ବି ମୁଇଁ ଦଉଛେଁ ତାହାକେ। ତ ସେଟା ଦେଇ ଦେଲା ପରେ ବି କିନି ତାର୍ ପେଟ୍ ପୁରା ବହୁତ୍ ଗ୍ୟାସ୍ ହଉଛେ। ତ ସେଥିର୍ଲାଗି କିନି ମୁଇଁ, ମୋର୍ ମା କହେଲା, ଆଉ ସେ ପିରିଚ୍ ପିରିଚ୍ ମାନେ କି ଝାଡ଼ା ବି କରୁଛେ। ତ ମୋର୍ ମା କହେଲା କି ତାର୍ ପେଟ୍ ଗରମ୍ ହେଇଯାଉଥିବା, ତ ହେଥିର୍ଲାଗି ସେ ପେଟ୍‌କେ ଥୁପି ଥୁପିକିରି ଆଜକା ଟିକେ ଗଧେଇ ଦେମା ଗରମ୍ ପାଏନ୍ ଥି। ତ ହେଥିର୍ଲାଗି ଏକା ସେ ଗରମ୍ ପାଏନ୍ କରିକିରି ଇଟା ଗଧେଇ ଦଉଛେ। ଇ ଟାଇମ୍‌ରେ ବହୁତଟେ କ୍ରିଷ୍ଣା କାନ୍ଦୁଥିଲା। ଆଉ ସଭେ କହେସନ୍ ଯେ କିନି
ମାନେ କି ଛୁଆକେ ଯେତେବେଲେ ବି ଗଧାବ କିନି, ଅଧା ଘଣ୍ଟା ଆଗରୁ ମାନେ ଫିଡ୍ କରେଇକିରି ଛୁଆର ପେଟ୍ ଭରିଥିବାର କଥା, ଆଉ ଅଧା ଘଣ୍ଟା ଗଲେ ଗଧାବାର କଥା। ହେଲେ ଛୁଆମାନେ ଆରାମସେ ଗାଧସନ୍। ବାକି କିନି ମୁଇଁ ହେନ୍ତା ନା ଭାବିକି ନା କରି ଆଉ ହେନ୍ତା ଭୋକ୍ କରୁଥିଲା ତାହାକେ ଆଉ ଗଧେଇ ଦେଲୁ ବେଲେ ସେ ବହୁତଟେ କାନ୍ଦଲା, ପୁରା ଲାଲ ହେଇଗଲା କାନ୍ଦି କାନ୍ଦି। ତ ଇଟା ଦେଖୁନ୍, ମୋର୍ ମା କହେସି, ମୋର୍ ଦାଦା ଆଉ ମୋର୍ ବାପା ଇଟା ଖାଉଛନ୍। ଆଉ ଇଟା ମୋର୍ ଦାଦା, ମୋର୍ ମାର ବାପା। ବହୁତ ଆଗରୁ ବି ଆପଣମାନେ ଦେଖିଛନ୍ ତାକେ, ବାକି ଆଜକା ମୁଇଁ ଫେର୍ ଆଉ ଥରେ ଦେଖେଇ ଦଉଛେଁ। ତ ବାସ୍ ଇଟା ଆଜିର୍ ଭିଡ଼ିଓ। ଆଉ ଇ ଭିଡ଼ିଓଟା ବହୁତ ଲେଟ୍ରେ ଗଲା, ସେଥିଲାଗି ସରି। ଇନକେ ଆସ୍ଲା ଦିନୁ ମୁଇଁ ଭାବୁଛେଁ ସବୁଦିନ ଭିଡ଼ିଓ ଦେମି, ଭିଡ଼ିଓ ଦେମି ବୋଲିକିରି, ବାକି କାଁ କରବ, ହେଇ ନା ପାରବାର୍। ଆଉ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବାଟା ନା ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ କହୁଥିଲେ ତୁମର ନାନୀ କାହିଁ ଗଲେ ବୋଲିକରି, ତ ଇହାଦେ ଇ ଭିଡ଼ିଓରେ ମୁଇଁ ମୋର୍ ନାନୀକେ ବି ଦେଖେଇଦେମି, ଆଉ କାହିଁ ଯାଇଥିଲା, କାଣା କରିଥିଲା, ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖାମି। ତ ଦେଖୁନ୍, ଇଟା ମୋର୍ ଦାଦା ଆଉ ବାପା ଖାଇ ସାରିଲେ। ତାପରେ ମୁଇଁ ବି ଗୋଡ଼ ହାତ ଟିକେ ଧୁଇ ହେଲି। ସବୁଦିନ ମୁଇଁ ନା ଗାଧବାର୍, ଅଲଗା ପାଏନ୍ ବେଲେ ସବୁଦିନ ଗାଧଲେ ଭାଏଲ୍ କିଛି ପ୍ରୋବ୍ଲେମ୍ ହେବା ଛୁଆକେ କହିକିରି ମୁଇଁ ନା ଗାଧବାର୍। ଦିନେ ଛଡ଼ା ଦିନେ ଗରମ ପାଏନ୍ କରିକିରି ମୁଇଁ ଗାଧୁଛେଁ। ଆଉ ବାକି ଯେନ୍ ଦିନେ ଦିନେ ଅଛେ ସେଟା ମୁଇଁ ଗୋଡ଼ ହାତ ଖାଲି ଧୁଇ ଦଉଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଟାଟା।